ଗୋଟିଏ ପ୍ରକଳ୍ପର ତିନି ତିନି ଥର ଉଦ୍ଘାଟନ। ନିର୍ବାଚନ ଆସିଲେ ବିଜେଡି ଦଳର ଭେଳିକି। ପ୍ରଥମେ ମୁଖ୍ୟମନ୍ତ୍ରୀ, ପରେ କ୍ରୀଡା ମନ୍ତ୍ରୀ, ଆଉ ଏବେ ପୁଣି ଥରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ ଉଦ୍ଘାଟନ। ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ନେତା ଓ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ପ୍ରକଳ୍ପକୁ ଭର୍ଚୁଆଲ ମୋଡରେ ଶିଳାନ୍ୟାସ କରିଛନ୍ତି, ସେହି ସେହି ପ୍ରକଳ୍ପକୁ ପୁଣି ଥରେ ମନ୍ତ୍ରୀ ଓ ବିଧାୟକ ଯାଇ ଉଦ୍ଘାଟନ କରୁଛନ୍ତି। ନଭେମ୍ବର 26 ତାରିଖରେ ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡରେ 276 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଠିକ୍ ତାର ମାସେ ପରେ ଅର୍ଥାତ୍ ଡିସେମ୍ବର 18 ତାରିଖରେ ରେମୁଣା ନିର୍ବାଚନ ମଣ୍ଡଳୀରେ ପ୍ରକଳ୍ପ ସ୍ଥଳ ଗଣ୍ଡର୍ଦା ପଞ୍ଚାୟତ ଆମ୍ବୁଲକୁଡ଼ା ଗାଁରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ, କ୍ରୀଡା ମନ୍ତ୍ରୀ, ରେମୁଣା ବିଧାୟକ ଅତି ଜାକଜମକରେ ପ୍ରକଳ୍ପ ଶୁଭ ଦେଇଥିଲେ। ଦେଖନ୍ତୁ ଏହି ଭିଜୁଆଲକୁ, କିଭଳି ଦୁଇ ମନ୍ତ୍ରୀ ଓ ବିଧାୟକ ସ୍ଥାନୀୟ ଲୋକଙ୍କ ସହ ଶୁଭ ଉଦ୍ଘାଟନ କରୁଛନ୍ତି। ପୁଣି ଥରେ ବୁଧବାର ଜାନୁଆରୀ 5 ତାରିଖରେ ରେମୁଣା ଓ ସଦର ନିର୍ବାଚନ ମଣ୍ଡଳୀର ହିଡ଼ି ଗାଁ ଛକରେ ସେହି ମେଗା ପାନୀୟ ଜଳ ପ୍ରକଳ୍ପ ଫଳକ ଲଗାଇ ପୁଣି ଥରେ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ସହ ସଦର ଓ ରେମୁଣା ବିଧାୟକ ମିଶି ଉଦ୍ଘାଟନ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ବିଧାୟକ ପ୍ରଶ୍ନ ଉଠାଇଛନ୍ତି।
ସେହି ପ୍ରକଳ୍ପଟିକୁ ଆଗରୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାକୁ ଭର୍ଚୁଆଲ ମାଧ୍ୟମରେ ଇନାଗୁରେସନ୍ କରିଥିଲେ। ତାପରେ ଆମର କ୍ରୀଡ଼ା ମନ୍ତ୍ରୀ ଏବଂ ସାଂସ୍କୃତିକ ମନ୍ତ୍ରୀ ଏବଂ ରେମୁଣା ବିଧାୟକ ରହି ତାକୁ ଗଣ୍ଡକାରେ ପୁଣି ଗଣ୍ଡରଦାରେ ପୁଣି ତାକୁ ଇଏ କଲେ, ଇନାଗୁରେସନ୍ କଲେ। ପୁଣି ଆଜି ଏକା ଦିନରେ ପୁଣି ଆସି ଶ୍ରୀକୋଣା ପଞ୍ଚାୟତରେ ତାକୁ ସଦର ବିଧାୟକ ଏବଂ ରେମୁଣା ବିଧାୟକ ଏବଂ ପର୍ଯ୍ୟଟନ ମନ୍ତ୍ରୀ ନିଜେ ରହି ପୁଣି ତାକୁ ଉଦ୍ଘାଟନ କଲେ। ଗୋଟେ ପ୍ରକଳ୍ପକୁ କେତେ ଥର ଉଦ୍ଘାଟନ କରାଯିବ? ଆଉ ଏଟାର କଥା ହେଉଛି, ଜଣେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିସାରିଲା ପରେ ତାପରେ ବାରମ୍ବାର ମନ୍ତ୍ରୀ ଏବଂ MLA ତାଙ୍କୁ ପୁଣି ବାରମ୍ବାର କରୁଛନ୍ତି, ଏଇଟା କେତେ ଦୂର ଠିକ୍? ଆଉ ଆସନ୍ତା ପଞ୍ଚାୟତର ନିର୍ବାଚନକୁ ରଖି ଏଗୁଡ଼ିକୁ ଲୋକଙ୍କୁ ଭ୍ରମିତ କରିବା ପାଇଁ ବାରମ୍ବାର ୟାକୁ କରାଯାଉଛି।
ପୁଣି ତାକୁ ଦୁଇ ମନ୍ତ୍ରୀ, ଆମର ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଗଣ୍ଡର୍ଦା ପଞ୍ଚାୟତରେ ଆମ୍ବୁଲକଡ଼ା ଗ୍ରାମରେ ଏ ପ୍ରୋଜେକ୍ଟକୁ ସିଏ ପୁଣି ଥରେ, ମାନେ ରେମୁଣା ବିଧାୟକ ତାଙ୍କ ସହିତ ଥିଲେ, ସିଏ ପୁଣି କଲେ ଉଦ୍ଘାଟନ ରେମୁଣା ନିର୍ବାଚନ ମଣ୍ଡଳୀରେ। ଯେହେତୁ ପ୍ରକଳ୍ପଟି ସେଇଠି ହେବ, ସେଠି ହେବାଟା ବି ଉଚିତ। କିନ୍ତୁ ଘଟଣା ହେଉଛି ଆଜି ପୁଣି ଶ୍ରୀକୁଣା ଗ୍ରାମ ପଞ୍ଚାୟତରେ ଏଠି ଗୋଟେ ମାନେ ସେଇ ଜ୍ୟୋତି ପାଣିଗ୍ରାହୀ ମନ୍ତ୍ରୀ, ସଦର ବିଧାୟକ, ପୁଣି ରେମୁଣା ବିଧାୟକ, ଏମାନେ ମିଶିକି ଆଜି କରୁଛନ୍ତି। ଇଏ ଗୋଟିଏ ଆଜ୍ଞା ଭୁଆଁ ବୁଲେଇବା କଥା। ଇଏ ଦିବା ଲୋକରେ ଲୋକଙ୍କୁ ଯେମିତି ମାନେ ଭୁଆଁ ବୁଲେଇବା କଥା, ଇଏ ଠିକ୍ ସେୟା। ଇଏ ଅନ୍ଧାରରେ ବି ଭୁଆଁ ବୁଲୁନାହାନ୍ତି, ଦିବା ଲୋକରେ ଲୋକଙ୍କୁ ଦେଖେଇ ଦେଖେଇ ପୁରା ଭୁଆଁ ବୁଲଉଛନ୍ତି।
କେତେଥର ସେହି ଗୋଟିଏ ପ୍ରକଳ୍ପକୁ ମନ୍ତ୍ରୀ ଉଦ୍ଘାଟନ କରିବା କଥା ପଚାରିବାରେ ମନ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
276 କୋଟି ଟଙ୍କାର ଏକ ମେଗା ୱାଟର ସପ୍ଲାଏ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନଭେମ୍ବର 26 ତାରିଖ ଦିନ ଶୁଭ ଶିଳାନ୍ୟାସ କରିଥିଲେ। ଆଜି ତାର ଶୁଭ ପୂଜନ ହେଲା, ଯେଉଁଥିରେ ମାନ୍ୟବର ବିଧାୟକ ସଦର ଏବଂ ମାନ୍ୟବର ବିଧାୟକ ରେମୁଣା, ଚେୟାରମ୍ୟାନ୍, ଅନ୍ୟାନ୍ୟ ଜନପ୍ରତିନିଧିମାନେ। ଏ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ହେବ, ଯାହା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଘୋଷଣା କଲେ। ଆଶା କରାଯାଉଛି ୟା ଦ୍ୱାରା 34ଟି ପଞ୍ଚାୟତ ରେମୁଣା ଏବଂ ସଦରରେ ଉପକୃତ ହେବେ।
ଯେ ଏଇ ଯେଉଁ ଇନାଗୁରେସନ୍ ଆଉ ଥରେ ପୂର୍ବରୁ ହେଇଥିଲା?
ବୁଝିପାରିଲିନି।
ଆଉ ଗୋଟେ ଯେଉଁଠି ଖୋଳା ହବ, ଯେଉଁଠି ପ୍ରୋଜେକ୍ଟ ହବ, ସେଇଠି ବି ଇନାଗୁରେସନ୍ ପୂର୍ବରୁ ହେଇଥିଲା?
ମୁଁ ଜାଣିନି।
ଟିକେ ସାର୍ କହିବେ ଯେ ପୂର୍ବରୁ ହେଇଥିଲା ସାର୍, ଇନାଗୁରେସନ୍ ହେଇଥିଲା?
ତଥ୍ୟ ନାହିଁ ମୋ ପାଖରେ।
ସାର୍ ଯାଇଥିଲେ, ଦୁଇ ଜଣ କ୍ରୀଡ଼ା ମନ୍ତ୍ରୀ ଯାଇଥିଲେ, ଆପଣ ଯାଇଥିଲେ ସାର୍।
ସେଟା ଅନ୍ୟ ବ୍ଲକରେ ଥିଲା, ଅନ୍ୟ ବ୍ଲକ।
ନା, ରେମୁଣା ବ୍ଲକରେ ହେଇଥିଲା।
ଅନ୍ୟ ବ୍ଲକ।
ପଞ୍ଚାୟତ ନିର୍ବାଚନ ଆଗକୁ ଲୋକଙ୍କ ନିକଟରେ ବାହାବା ନେବାକୁ ଶାସକ ଦଳର ନେତା ଓ ମନ୍ତ୍ରୀ ଏବେ ଶିଳାନ୍ୟାସ ଓ ପ୍ରକଳ୍ପ ଉଦ୍ଘାଟନ କରି ପୁରା ଦମରେ ଲାଗି ପଡ଼ିଛନ୍ତି। କିନ୍ତୁ ପ୍ରକୃତ ଘଟଣା ହେଲା ମେଗା ପାନୀୟ ଜଳ ପ୍ରକଳ୍ପର ଟେଣ୍ଡର ହୋଇନାହିଁ। ବାଲେଶ୍ୱରରୁ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।